ଆମେ ସବୁ ଶୁଭ ସଂକେତ କିଛି ରଖିଥାଉ ନିଜ ପାଖରେ କିମ୍ବା ଅଫିସରେ ରଖିଥାଉ। କିଛି ଶୁଭ ଜିନିଷ ସବୁବେଳେ ରଖୁ। ମାଇଣ୍ଡରେ ଆସେ ଯେ ଶୁଭ ଜିନିଷ ରହିଲେ କିଛି ଶୁଭ ହେବ। ସାଧାରଣ କଥା, ଏଇଟା ଠିକ୍ କଥା ବି। ସବୁ ଦ୍ରବ୍ୟର ସବୁ ପ୍ରକାର ପ୍ରଭାବ ଅଛି। ଯେଉଁ ଜିନିଷ ଯେମିତି ତା'ର ଉପଯୋଗ ଯେମିତି, ସେମିତି ସେ ପ୍ରଭାବିତ କରିଥାଏ। ଏଣୁ ଯାହାକୁ ସେଇଟା ଏଇ ଜିନିଷଟା କିଏ ରଖୁଛି, ଆଉ ଜଣେ ତାକୁ ପସନ୍ଦ ହେଉନି। ଏଣୁ ନିଜର ମାନସିକ ସ୍ଥିତି ଅନୁସାରେ କେଉଁ ଜିନିଷ କିଏ ତା'ର ରଖିବ, ସେଇଟା ଡିସାଇଡ଼ ସେ ନିଜେ ତାଙ୍କର କରିଥାନ୍ତି। ସମସ୍ତେ ନିଜେ ନିଜେ ଅନୁସାରେ କେଉଁ ଜିନିଷ କାହାକୁ ପସନ୍ଦ, କାହାକୁ ଘୋଡ଼ା ପସନ୍ଦ ହୁଏ, ସେ ଘୋଡ଼ା ରଖିବ ଅଫିସରେ। କାହାକୁ ଘୋଡ଼ା ଜମା ପସନ୍ଦ ନାହିଁ, ସେ ରଖିବନି। ଗାଈ ପସନ୍ଦ, ଗାଈ ରଖିବ। ଏମିତି ନିଜ ପସନ୍ଦ ଅନୁସାରେ ରଖୁ। ଆଉ କିଛି ଶୁଭ ଏଇଟା ବାସ୍ ରଖୁ, ପସନ୍ଦ ଠେଇଁ କିଛି ନଥାଏ। ତେଣୁ ବିଭିନ୍ନ ଦ୍ରବ୍ୟର ସବୁ ବହୁତ ପ୍ରଭାବ ଥାଏ। ଆମର ଯେମିତି ଦେବତାଙ୍କୁ ପୂଜା କରୁ, ଦେବତାଙ୍କର ଯେଉଁ ବାହନ ଅଛି ସବୁ ପଶୁମାନେ, ତାଙ୍କୁ ବି ଆମେ ପୂଜା କରୁ, ତାଙ୍କୁ ବି ରଖୁ। ତାର ମଧ୍ୟ କିଛି ସିଗ୍ନିଫିକାନ୍ସ ଅଛି ବା ତାର ଗୋଟେ କିଛି ମିନିଂ ଅଛି। ସେମିତି ଆମକୁ ଆପଣଙ୍କୁ କହିବି ନବଗୁଞ୍ଜର। ଏଇ ନବଗୁଞ୍ଜର ହେଉଛି ଗୋଟେ ଏତେ ପାୱାରଫୁଲ୍ ଆର ପ୍ରତୀକାତ୍ମକ ଇଏ ଗୋଟେ ପଶୁ। କିନ୍ତୁ ଏମିତି ଏକ୍ଜାକ୍ଟ ନବଗୁଞ୍ଜର କେଉଁଠି ମିଳିବେ ନାହିଁ, କିନ୍ତୁ ନବଗୁଞ୍ଜର କୁ ବିଦେଶରେ ବହୁତ ଜାଗାରେ ପୂଜା କରନ୍ତି, ସବୁ ଅଫିସରେ ରଖନ୍ତି, ତାଙ୍କର ଦେଶର ପତାକାରେ ମଧ୍ୟ ଥାଏ। ନବଗୁଞ୍ଜର ଉପହାର ଦିଅନ୍ତି। ନବଗୁଞ୍ଜରକୁ ବହୁତ ପାୱାରଫୁଲ୍ ମାନନ୍ତି, କାରଣ ଏ ନବଗୁଞ୍ଜର ହେଉଛି ଗୋଟେ ପାୱାରଫୁଲ୍ ଗୋଟେ ହେଭେନଲି ଆନିମାଲ, ମାନେ ଦେବଶକ୍ତିର ଇଏ ହେଉଛି ପଶୁ ନବଗୁଞ୍ଜର। ଆମେ ବି ବେଳେବେଳେ ବିଭିନ୍ନ ଜାଗାର କିଣିକି ରଖୁ, କିନ୍ତୁ ଆକ୍ଚୁଆଲି ନବଗୁଞ୍ଜର ଆମ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଆର ଗୁରୁତ୍ୱ ଦିଆହେଇଛି। ଯେତେବେଳେ ନୃସିଂହ ଭଗବାନ ଉଗ୍ର ରୂପରେ ଥିଲେ, ସେତେବେଳେ ତାଙ୍କୁ ଶାନ୍ତ କରିବା ପାଇଁକି ମହାଦେବ ଆଉ ମା ଦୁର୍ଗାଙ୍କର ଶକ୍ତିରେ ମହାଦେବ ନିଜେ ନବଗୁଞ୍ଜର ରୂପରେ ତାଙ୍କୁ ଶାନ୍ତ କରିଥିଲେ। ତେଣୁ ନବଗୁଞ୍ଜର ଏକ ହେଉଛି ପାୱାରଫୁଲ୍, ଶକ୍ତିଶାଳୀ ଗୋଟେ ପ୍ରତୀକାତ୍ମକ ଗୋଟେ ପଶୁ। ଆକୁ ଯଦି ଆପଣ ଶୁଭ ସମୟରେ ଶିବ ଯୋଗରେ କିମ୍ବା ସୋମବାର ଦିନ ଚତୁର୍ଦ୍ଦଶୀରେ ନବଗୁଞ୍ଜରକୁ କିଣିକି ଆପଣ ଯଦି ତାକୁ ଗଙ୍ଗା ଜଳରେ ଧୋଇକି ଟିକେ ହଳଦୀ ପକାଇଦେବେ, ଆପଣ ଯେଉଁ ଜାଗାରେ ରଖିବେ, ଯଦି ସେଇ ଜାଗାରେ କଳି ଝଗଡ଼ା ଇସ୍ୟୁ ଆପଣଙ୍କ ଘରେ ହେଉଛି କିମ୍ବା ଅଫିସରେ କାହା ସହିତ କାହାର ମନମାଳିନ୍ୟ ହେଉଛି, କାହା ସହିତ ଜମା ପଡ଼ୁନି, ନବଗୁଞ୍ଜର ଆଣିକି ଆପଣ ରଖନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ବହୁତ ପଜିଟିଭ୍ ଏନର୍ଜି ଆସିବ ଆଉ ଧୀରେ ଧୀରେ ଇସ୍ୟୁ ଯଦି କିଛି କଳି ଝଗଡ଼ା ଏସବୁ ହେଉଛି ଦୂର ହେବ। ଅଫିସରେ ରଖିପାରିବେ, ଘରେ ବି ରଖିପାରିବେ, ପୂଜା ଘରେ ବି ରଖିପାରିବେ। ତେଣୁ ନବଗୁଞ୍ଜର ରଖିଲେ ଆପଣଙ୍କୁ ଆଉ ଦେଖିବେ, ରଖିଦେଇକି ସବୁବେଳେ ଥୋଇବେନି, ତାକୁ ଟିକେ ଟିକେ ଟଚ୍ କରିବେ, ସଫା କରିବେ, ପ୍ରତିଦିନ ନବଗୁଞ୍ଜରକୁ ଦେଖିବେ, ଟିକେ ସମୟ ଚାହିଁବେ। ଏସବୁ କାର୍ଯ୍ୟ କଲେ ଦେଖିବେ ଆପଣଙ୍କ ଘରରୁ କଳି ଝଗଡ଼ା ଦୂର ହେଇଯିବ। ଯଦି ଅଫିସରେ ବି କିଛି ଡିଷ୍ଟର୍ବ ହେଉଛି, ଏ ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେଇଯିବ। ତେଣୁ ନବଗୁଞ୍ଜରକୁ ଆପଣ ଶୁଭ ସମୟରେ ଆଣିକି ରଖିବେ, ନବଗୁଞ୍ଜରକୁ ଉପହାର ଦେବେ। ଯଦି ରିଲେସନ୍ ଖରାପ ହେଇଯିବ ବୋଲି ଭାବୁଛନ୍ତି, ଯଦି ଖରାପ ହେଇଯାଇଛି କିମ୍ବା ଖରାପ ହେବା ପୂର୍ବରୁ ଆପଣ ଗୋଟେ ନବଗୁଞ୍ଜର ଉପହାର ଦେଇଦିଅନ୍ତୁ। କଳି ଝଗଡ଼ା ଇସ୍ୟୁ ଯଦି ସବୁବେଳେ ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ, ୱାଇଫ୍ ହଜବେଣ୍ଡ ଭିତରେ ହେଉଛି, ନବଗୁଞ୍ଜର ଉପହାର ଦିଅନ୍ତୁ, ଦେଖିବେ ଆପଣଙ୍କର ରିଲେସନରେ ବହୁତ ପରିବର୍ତ୍ତନ ହେବ।